ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍ରେ। ତ ଏବେ ତ ଆମର OTET ପାଇଁ ପ୍ରାକ୍ଟିସ୍ ସିରିଜ୍ ଚାଲିଛି। ତ ଆଜିକା ପ୍ରାକ୍ଟିସ୍ ସିରିଜ୍ କ୍ଲାସ୍ରେ ଆମେ 2013ରେ ପେପର୍ 2ରେ ଆସିଥିବା ଓଡ଼ିଆ କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନକରି ଆଜିକାର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଯଦି ଏଯାଏ ଆପଣମାନେ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ରହିଥାନ୍ତୁ, ଫଳରେ ଆଗକୁ ଆମ ହେବାର ଥିବା କ୍ଲାସ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତା ସହିତ ଏକ୍ଜାମ୍ ରିଲେଟେଡ୍ ଯେକୌଣସି ନୋଟିଫିକେସନ୍ ସର୍ବପ୍ରଥମେ ଟେଲିଗ୍ରାମ ଗ୍ରୁପ୍ରୁ ହିଁ ପାଇପାରିବେ। ତ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ରହିଥାନ୍ତୁ। ଆଉ ଚାଲନ୍ତୁ, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ସବୁ ଓଡ଼ିଆର ପେପର ଭଳି ପ୍ରଥମେ ଆମର ପେସେଜ୍ ରହିଯିବ ଗୋଟେ ପଦ୍ୟରେ ଆଉ ଗୋଟେ ଗଦ୍ୟରେ। ତ ସେଥିରୁ ପାଞ୍ଚ ପାଞ୍ଚଟି କ୍ୱେଶ୍ଚନ୍ ଆସିବ, ଯେଉଁଗୁଡ଼ାକୁ ଆପଣମାନେ ପଢ଼ିକି ଇଜିଲି ସଲ୍ଭ କରିପାରିବେ। ତ ମୁଁ ଆପଣମାନଙ୍କ ସହିତ ପୂର୍ବ ପ୍ରାକ୍ଟିସ୍ ସିରିଜ୍ ଭଳି ଓଡ଼ିଆରେ କେବଳ ପେଡ଼ାଗୋଜି ଆଉ ଯେଉଁ ଆମର ଗ୍ରାମାର କ୍ୱେଶ୍ଚନ୍ ରହିଛି, ସେଗୁଡ଼ିକୁ ଡିସ୍କସନ୍ କରିବା। ତ 41 ପାଖରୁ ଆମର ଷ୍ଟାର୍ଟ ହେଉଛି ଆମ ଯେଉଁ ପେଡ଼ାଗୋଜି ଆଉ ଗ୍ରାମାର କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ଟିକୁ ଦେଖିବା। ସର୍ଜନାତ୍ମକ ଲିଖନ ପାଇଁ ନିମ୍ନୋକ୍ତ ପ୍ରସ୍ତାବିତ କାର୍ଯ୍ୟ ମଧ୍ୟରୁ କେଉଁଟି ଭିନ୍ନ? ଅପସନ୍ ଅଛି, ଚିତ୍ର ଦେଖି ଗପ ଲେଖିବା, ଅନୁଚ୍ଛେଦଟିଏ ପଢ଼ି ସଂକ୍ଷେପରେ ଗୋଟିଏ ଦୁଇଟି ପ୍ରଶ୍ନରେ ଉତ୍ତର ଦେବା, କେତୋଟି ଅସମ୍ପର୍କିତ ଶବ୍ଦମାନଙ୍କୁ ନେଇ ଅନୁଚ୍ଛେଦଟିଏ ଲେଖିବା, କୌଣସି ଏକ ନାମକରଣକୁ ନେଇ ଗଳ୍ପ ବା କବିତା ଲେଖିବା। ପ୍ରଥମେ ଆମେ ଜାଣିବା ସର୍ଜନାତ୍ମକ ଲିଖନ କ'ଣ। ସର୍ଜନାତ୍ମକ ଲିଖନ ମାନେ ହେଲା ପିଲାଟା ଯେଉଁଟା ନିଜେ କ୍ରିଏଟ୍ କରିକି ଲେଖିବ, ସେଇଟାକୁ ଆମେ କୁହନ୍ତି ସର୍ଜନାତ୍ମକ ଲିଖନ। ତ ସେଇ ଲିଖନ ପାଇଁ କେଉଁ କାର୍ଯ୍ୟଟା ଏ ଭିତରୁ ଭିନ୍ନ ସେ ଦେଇଛି, ମାନେ କେଉଁଟା ତାପରେ କିଛି ତାର ସର୍ଜନାତ୍ମକ ଚିନ୍ତା ସେ କରିବନି, କେଉଁଟା ଭିନ୍ନ? ଅପସନ୍ ଦେଇଛି, ଚିତ୍ର ଦେଖି ଗପ ଲେଖିବ। ଯଦି ପିଲାଟା ଚିତ୍ର ଦେଖି ଗପ ଲେଖିବ, ତାହେଲେ ସେ ଚିତ୍ର ଦେଖିବା ଫଳରେ ନିଜେ କ୍ରିଏଟ୍ କରିବ ଗପଟିକୁ, କେଉଁ ଶବ୍ଦକୁ କେମିତି ସଂଯୋଜନା କରିକି କେମିତି ସେ ଗପଟିକୁ ଲେଖିବ। ଏଥିରେ ପିଲାର ସର୍ଜନାତ୍ମକ ଲିଖନ ବୃଦ୍ଧି ହେଲା। ତାପରେ ହେଲା, ଅନୁଚ୍ଛେଦରେ ପଢ଼ି ସଂକ୍ଷେପରେ ଗୋଟିଏ ଦୁଇଟି ପ୍ରଶ୍ନର ଉତ୍ତର ଦେବ। ପିଲାଟା ପଢ଼ିଲା ପରେ ଯଦି ସେଥିରୁ କିଛି ଉତ୍ତର ଦେଉଛି, ତାହେଲେ ସେ ପଢ଼ି ସାରିଲା ପରେ ଯାହା ସେଥିରୁ ପଢ଼ିଥିବ, ତାରି ଭିତରୁ ହିଁ ଉତ୍ତର ଦେବ। ତ ଏଥିରେ ତାର ନିଜର କିଛି କ୍ରିଏଟିଭନେସ୍ ଆସିଲାନି, ନିଜେ କିଛି ଲେଖିଲାନି, ସେଥିପାଇଁ ଏଇଟା ହିଁ ଭିନ୍ନ ହେବ। ତ ନେକ୍ସଟ ଅପସନ୍ ଦୁଇଟା ମଧ୍ୟ ଆମେ ଦେଖିନେବା। କେତେ ଅସମ୍ପର୍କିତ ଶବ୍ଦମାନଙ୍କୁ ନେଇ ଅନୁଚ୍ଛେଦରେ ଲେଖିବ, ତ ଏଟା ମଧ୍ୟ ଠିକ୍ ହେବ। ମାନେ କିଛି ଶବ୍ଦ ଦିଆଯାଇଥିବ, ଶବ୍ଦକୁ ନେଇକି ସେ ଗୋଟେ ଅନୁଚ୍ଛେଦ ଲେଖିବ, ଆଉ କିଛି ନାମକରଣକୁ ନେଇକି ମଧ୍ୟ ଗୋଟେ ଗପ ବା କବିତା ଲେଖିବ। ଏଟା ମଧ୍ୟ ସର୍ଜନାତ୍ମକ ଚିନ୍ତନ। କିନ୍ତୁ ଭିନ୍ନ ଯେଉଁଟା ହେଲା ଅପସନ୍ ବି, ଯେଉଁଟାକି ଅନୁଚ୍ଛେଦରେ ପଢ଼ି ସଂକ୍ଷେପରେ ଗୋଟେ ଦୁଇଟି ପ୍ରଶ୍ନ ଦେବ। ଏଥିରେ ତାର ସର୍ଜନାତ୍ମକ ଲିଖନର ବିକାଶ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲିଖନ ଦକ୍ଷତା ବିକାଶ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରାଥମିକତା ଦେବା ଉଚିତ? ମାନେ ଯଦି ଆମେ ଗୋଟେ ସବୁଠାରୁ ଆମର ଯେଉଁ ମାତୃଭାଷା ଶିକ୍ଷା ପାଇଁ ଚାରୋଟି ଦକ୍ଷତା ଅଛି, ଶ୍ରବଣ, ପଠନ, କଥନ, ଲିଖନ, ତା ଭିତରେ ସବୁଠାରୁ କଷ୍ଟ ଦକ୍ଷତା ଆପଣ ଜାଣିଥିବେ ଲିଖନ ଦକ୍ଷତା। ପିଲାମାନଙ୍କୁ ଲିଖନ ଦକ୍ଷତା ହାସଲ କରିବା ପାଇଁ ଟିକେ କଷ୍ଟ ଅନୁଭବ ହୋଇଥାଏ। ତ ସେଇ ବିକାଶଟା କରିବା ପାଇଁ ଶିକ୍ଷାର୍ଥୀମାନଙ୍କୁ କେଉଁଟା ପ୍ରଥମେ ଇମ୍ପୋର୍ଟାନ୍ସ ଦେବା ଦରକାର, ପିଲାଟା କେଉଁଟାକୁ ପ୍ରାଥମିକତା ଦେବା ଆବଶ୍ୟକ? ଅପସନ୍ ଦେଇଛି, ବର୍ଣ୍ଣଶୁଦ୍ଧିକୁ ଗୁରୁତ୍ୱ ଦେବା ଉଚିତ, ବାକ୍ୟର ଶୁଦ୍ଧତା ଉପରେ ଗୁରୁତ୍ୱ ଦେବା ଉଚିତ, ବ୍ୟାକରଣଗତ ଦୋଷ ତ୍ରୁଟିକୁ ସୁଧାରିବା, ଭାବର ସ୍ୱଚ୍ଛଳ ପ୍ରକାଶ ଓ ଯୁକ୍ତିଯୁକ୍ତତା ବାକ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରି ଲେଖିବାରେ ଶିକ୍ଷାର୍ଥୀମାନଙ୍କୁ ସାହାଯ୍ୟ କରିବା। ତ ଯେତେବେଳେ ପିଲାଟା ପ୍ରଥମେ ଲେଖିବାକୁ ଷ୍ଟାର୍ଟ କରିବ, ଯଦି ଆମେ ସେଥିରେ ବର୍ଣ୍ଣଶୁଦ୍ଧିକୁ ଗୁରୁତ୍ୱ ଦେବା, ତାହେଲେ ପିଲାଟିର ଲେଖନ ଦକ୍ଷତା କେବେ ବି ବିକାଶ ହେଇପାରିବନି। ତ ଏଟା ନୁହଁ। ତାପରେ ଯେ ବାକ୍ୟର ଶୁଦ୍ଧତା ଉପରେ ଗୁରୁତ୍ୱ ଦେବା, ଶୁଦ୍ଧତା ଉପରେ ବି ଗୁରୁତ୍ୱ ଆମେ ଦେଇପାରିବାନି। ତାପରେ ଦେଇଛି ବ୍ୟାକରଣ ଦୋଷ ତ୍ରୁଟି। ତ ପିଲାଟା ଯେହେତୁ ଲେଖିବା ନୂଆ ନୂଆ ଷ୍ଟାର୍ଟ କରିଥିବ, ସେତେବେଳେ ତାର ବ୍ୟାକରଣଗତ ଜ୍ଞାନ ନଥିବ, ତ ସେଥିପାଇଁ ବ୍ୟାକରଣଗତ ଦୋଷ ତ୍ରୁଟି ବି ଆମେ ସୁଧାରିବାନି। ତାହେଲେ ଆମେ କେଉଁଟା ଉଚିତ ହେବ ଆମ ପାଖରେ? ନା ଏଇ ଅପସନ୍ ଯେଉଁଟା ରହିବ ଡି, ସେଇଟା ଆମର ଉଚିତ ରହିବ। ନା ପିଲାଟା କେଉଁଭଳି ଭାବରେ କଥାଟା କହୁଛି, ସେଟାକୁ ସେ ଯେଉଁଟା ସେ ଭାବୁଛି, ସେଟାକୁ ସେ ଠିକ୍ ଭାବରେ ପ୍ରକାଶ କରିବା ଦରକାର। ଆଉ ଯୁକ୍ତିଯୁକ୍ତ ବାକ୍ୟ ଭିତରେ ସମନ୍ୱୟ ଧାଡ଼ିକୁ ଲକ୍ଷ୍ୟ କରି, ଆଉ ଯେଉଁ ବାକ୍ୟ ଶେଷରେ ପୂର୍ଣ୍ଣଚ୍ଛେଦ, ବିରାମ ଚିହ୍ନ ବ୍ୟବହାର କରି ପ୍ରଥମେ ପିଲାଙ୍କୁ ସେଇଟା ଲେଖିବାରେ ସାହାଯ୍ୟ କରିବା ଦରକାର। ଯେମିତିକି ହସ୍ତାକ୍ଷର ଲେଖିବ ଗୋଲ ଗୋଲ କରି, ଶବ୍ଦ ଶବ୍ଦ ମଧ୍ୟରେ ଗେପ୍ ରଖି, ତାପରେ ହେଉଛି ବାକ୍ୟରେ ସବୁ ଯେଉଁ ବାକ୍ୟର ସମନ୍ୱୟ ରକ୍ଷା କରିବ, ମାନେ ପୂର୍ଣ୍ଣଚ୍ଛେଦ ଦେବ, ବାକ୍ୟ ଧାଡ଼ି ମଧ୍ୟରେ ଗେପ୍ ରଖିବ। ତ ଏଇସବୁ ଜିନିଷକୁ ଲକ୍ଷ୍ୟ କରିବା ଦରକାର ପ୍ରାଥମିକ ସ୍ତରରେ। ଆଉ ଭାବର ସ୍ୱଚ୍ଛଳ ପ୍ରକାଶ, ମାନେ ସେ ଯାହା ଭାବୁଛି ସେଇଟାକୁ ହିଁ ଯଦି ସେ ଠିକ୍ ଭାବରେ ପ୍ରକାଶ କରିକି ଲେଖିପାରିବ, ସେଇଟାକୁ ଆମେ ଧ୍ୟାନ ଦେବା ଦରକାର ପ୍ରାଥମିକ ସ୍ତରରେ। ତାପରେ ଯେତେବେଳେ ତାର ଏଇସବୁ ଜିନିଷ କ୍ଲିୟର ହେଇଯିବ, ତାପରେ ଆମେ ଏଗୁଡ଼ିକ ଧ୍ୟାନ ଦେବା। ନେକ୍ସଟ ଦେଖିବା। ସୂର୍ଯ୍ୟଙ୍କର ତିନୋଟି ପ୍ରତିଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ଏହା କେଉଁ ପ୍ରକାରର ପ୍ରଶ୍ନ? ତ ଏଇଟା ଦେଇଛି, ଏଇ ସୂର୍ଯ୍ୟଙ୍କର ତିନୋଟି ପ୍ରତିଶବ୍ଦ ଲେଖିବ, ମାନେ ପିଲାଟା ସୂର୍ଯ୍ୟଙ୍କର ତିନିଟା ପ୍ରତିଶବ୍ଦ ଲେଖିଲା, ତାପରେ ଲେଖି ସାରିଲା ପରେ ପୁଣି ସେ ତିନିଟା ପ୍ରତିଶବ୍ଦକୁ ନେଇକି ତିନିଟା ବାକ୍ୟ ଗଠନ କରିବ ବା ବାକ୍ୟରେ ବ୍ୟବହାର କରିବ। ତ ଏଇଟା କେଉଁ ପ୍ରକାରର ପ୍ରଶ୍ନ ହେବ? ଅପସନ୍ ଦେଇଛି ପୁନଃ ସଜ୍ଜୀକରଣ, ପୁନଃ ସଜ୍ଜୀକରଣ ମାନେ କ'ଣ? ତାକୁ ପୁଣି ଥରେ ବାକ୍ୟଟିକୁ ଅସଜଡ଼ା ଥିବ, ତାକୁ ସଜେଇବା। ତ ଏଟା ସେମିତି ନୁହେଁ। ତାପରେ ହେଲା ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ମାନେ ଗୋଟିଏ ଉତ୍ତର ଖୋଜିକି ଲେଖିବା, ଏଟା ବି ନୁହଁ। ସତ୍ୟାସତ୍ୟ ହଁ ନାଁରେ ମଧ୍ୟ କ୍ୱେଶ୍ଚନ୍ ନୁହଁ। ତ ଏଇଟା ସଠିକ୍ ଗୋଟେ ହେବ ସଂକ୍ଷିପ୍ତ ଉତ୍ତରମୂଳକ, ମାନେ ଛୋଟ ହେବ କିନ୍ତୁ ସଂକ୍ଷିପ୍ତ ହେବ। ଆଉ ସଂକ୍ଷିପ୍ତ ଉତ୍ତରମୂଳକ ମାନେ ଅଳ୍ପ ତିନି ଚାରି ଧାଡ଼ିର ଯେଉଁ କ୍ୱେଶ୍ଚନ୍ ଆସିବ, ସେଇଟାକୁ ଆମର ସଂକ୍ଷିପ୍ତ ଉତ୍ତରମୂଳକ କୁହନ୍ତି, ଯେଉଁଟାକି ଅପସନ୍ ନମ୍ବର ରହିବ ସି। ନେକ୍ସଟ ଦେଇଛି, ଶିକ୍ଷା ବ୍ୟବସ୍ଥାର ପ୍ରଚଳିତ ଧାରାରେ ମୂଲ୍ୟାୟନ କେତେ ପ୍ରକାରର ହୋଇଥାଏ? ଶିକ୍ଷା ବ୍ୟବସ୍ଥାରେ ଆମର ଯେଉଁ ଧାରା ପ୍ରଚଳିତ ହୋଇକି ରହିଛି ମୂଲ୍ୟାୟନ, ଅପସନ୍ ଦେଇଛି 2, 4, 3, 5। ତ ଏହାର ସଠିକ୍ ଆନ୍ସର୍ ରହିବ ଅପସନ୍ ରହିବ 2, ଯେଉଁଟାକି ରହିବ ମୌଖିକ ଧାରା। ଗୋଟେ ହେଲା ମୌଖିକ, ଆଉ ଗୋଟେ ହେବ ଲିଖିତ। ଏଇ ଦୁଇ ପ୍ରକାର ଧାରାରେ ଆମର କ'ଣ କରାଯାଇଥାଏ ନା ମୂଲ୍ୟାୟନ କରାଯାଇଥାଏ। ତ ମୌଖିକ, ଲିଖିତ, ଏଇ ଦୁଇଟି ଧାରାରେ ଆମର ଶିକ୍ଷା ବ୍ୟବସ୍ଥାରେ ପ୍ରଚଳିତ ମୂଲ୍ୟାୟନ। ନେକ୍ସଟ ଦେଖିବା, ବିଦ୍ୟାଳୟରେ ପ୍ରାଚୀର ପତ୍ର ବା ୱାଲ୍ ମ୍ୟାଗାଜିନ୍ ପ୍ରକାଶ କରାଇବା ଦ୍ୱାରା ବିଦ୍ୟାର୍ଥୀମାନଙ୍କର କ'ଣ ଲାଭ ହୋଇଥାଏ? ଯେଉଁ ୱାଲ୍ ମ୍ୟାଗାଜିନ୍ ମାନେ ଯେଉଁ ପିଲାମାନେ ଯାହା ବି କ୍ରିଏଟିଭନେସ୍ରେ ଯାହା ବି ଗପ, କବିତା, ଚିତ୍ର ଯାହା ବି କରିଥାନ୍ତି, ଗୋଟେ ୱାଲ୍ ମ୍ୟାଗାଜିନ୍ ସ୍କୁଲରେ ଥାଏ, ସେଠି ନେଇକି ସେମାନଙ୍କର କ୍ରିଏଟିଭନେସ୍କୁ ଲେଖାଯାଏ ବା ସେଠି ତାକୁ ଛପା ଯାଇଥାଏ ବା ସେଠି ଲଗାଯାଇଥାଏ। ତ ଅପସନ୍ ଦେଇଛି, ଲିଖନ ଦକ୍ଷତାର ବୃଦ୍ଧି ପାଇବ, ସର୍ଜନାତ୍ମକ ଦିଗଟି ବିକଶିତ ହେବ, ବର୍ଣ୍ଣଶୁଦ୍ଧି ଦୂରୀଭୂତ ହେବ, ବିଦ୍ୟାର୍ଥୀମାନେ ବିଦ୍ୟା ଅନୁରାଗୀ ହେବେ। ତ ଅପସନ୍ ଦେଇଛି ଯେଉଁ ଆମର ଲିଖନ ଦକ୍ଷତାର ବୃଦ୍ଧି ପାଇବ। ତ ଯେଉଁ ବିଦ୍ୟାଳୟରେ ଯେଉଁ ୱାଲ୍ ମ୍ୟାଗାଜିନ୍ ଲଗାଯାଏ, ସେଠି ଚିତ୍ର ବି ଲଗାଯାଏ, ଲେଖା ବି ଲଗାଯାଏ, ଗପ ବି ଲଗାଯାଏ, କବିତା ଲଗାଯାଏ, ସବୁକିଛି ଲଗାଯାଇଥାଏ। ତ ଏଥିରେ ତାର ଲିଖନ ଦକ୍ଷତାର ବୃଦ୍ଧି ହେବନି। ବର୍ଣ୍ଣଶୁଦ୍ଧି, କାରଣ ଏଟା କେବଳ ପିଲାମାନଙ୍କ ଭିତରେ ଏନକରେଜମେଣ୍ଟ, ସେମାନଙ୍କୁ ଗୋଟେ ଉତ୍ସାହ ଦେବା ପାଇଁ ୱାଲ୍ ମ୍ୟାଗାଜିନ୍ କ୍ରିଏଟ୍ କରାଯାଇଥାଏ। ତ ଗୋଟେ ପିଲା ଯଦି କରିକି ଲଗାଉଛି, ତାକୁ ଯଦି ସେଠୁ ପ୍ରଶଂସା ମିଳୁଛି, ତ ସିଏ ଆଉ ଗୋଟେ ଲେଖିବା ପାଇଁ ଚେଷ୍ଟା କରିବ। ଆଉ ଅନ୍ୟ ପିଲାମାନେ ସେଇଟାକୁ ଦେଖିକି ସେମାନେ ମଧ୍ୟ ଚେଷ୍ଟା କରିବେ କି ସିଏ ଯଦି ଲେଖିଲା, ଆମେ ବି ଲେଖିବୁ। ତ ବର୍ଣ୍ଣଶୁଦ୍ଧି ଏଠିରେ କୌଣସି ନୁହଁ। ତାପରେ ବିଦ୍ୟାର୍ଥୀମାନେ ବିଦ୍ୟା ଅନୁରାଗୀ, ଏକୁ ୱାଲ୍ ମ୍ୟାଗାଜିନ୍ ସହିତ ତାଙ୍କର ପାଠ ପାଇଁ ଅନୁରାଗ ଆସିବାଟା ଇମ୍ପସିବୁଲ୍ କଥା, ସେମିତି କିଛି ଆସିନଥାଏ। ସେଟା କେବଳ ପିଲାମାନଙ୍କ ଭିତରେ ଉତ୍ସାହ ସୃଷ୍ଟି କରିବା ପାଇଁ, ତାଙ୍କର କ୍ରିଏଟିଭନେସ୍କୁ ମୋଟିଭେଟ୍ କରିବା ପାଇଁ ଏମିତି କରାଯାଇଥାଏ। ତାପରେ ଏଇଟା ସଠିକ୍ ଆନ୍ସର୍ ଆମେ ଅପସନ୍ ନମ୍ବର ସି, ଯେଉଁଟା କହିବ ସର୍ଜନାତ୍ମକ ଦିଗଟି ବିକଶିତ ହେବ। ସର୍ଜନାତ୍ମକ ମାନେ ହେଲା କ୍ରିଏଟିଭନେସ୍। ପିଲାଟା ଦେଖିବ ଯେତେବେଳେ ତାର ସେଇ ଯେଉଁ କବିତାଟିକୁ ବା ଗପଟିକୁ ପ୍ରଶଂସା କରାହେଉଛି, ସେ ନିଜେ ଆଉ ଗୋଟେ ଲେଖିବା ପାଇଁ ଟ୍ରାଏ କରିବ। ତ ଏଇଟା ତାର ସର୍ଜନାତ୍ମକ ଦିଗଟି ବିକାଶ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ମୂଲ୍ୟାୟନ କ୍ଷେତ୍ରରେ ପର୍ଯ୍ୟବେକ୍ଷଣଟି ନିମ୍ନୋକ୍ତ କେଉଁ ଧାରାରେ ଅନ୍ତର୍ଗତ? ଆମର ଯେଉଁ ମୂଲ୍ୟାୟନ ହେଉଛି, ସେଥିରେ ଯେଉଁ ପର୍ଯ୍ୟବେକ୍ଷଣଟା କେଉଁ ଧାରାରେ ରହିବ? ତ ଆମର ଯେଉଁ କିଛି ସମୟ ଆଗରୁ ଗୋଟେ କ୍ୱେଶ୍ଚନ୍ ଡିସ୍କସନ୍ କଲେ କି ଶିକ୍ଷା ବ୍ୟବସ୍ଥାରେ ଯେଉଁ ପ୍ରଚଳିତ ମୂଲ୍ୟାୟନ ଆମର ଦୁଇ ପ୍ରକାର ରହୁଛି, ଗୋଟେ ହେଲା ଲିଖିତ, ଆଉ ଗୋଟେ ହେଲା ମୂଲ୍ୟାୟନ। ତ ସେଇ ଲିଖିତ ଆଉ ମୂଲ୍ୟାୟନ ଦୁଇ ପ୍ରକାରର ଯେଉଁ ଅଛି ଆମର ମୂଲ୍ୟାୟନ ଅଛି, ମୂଲ୍ୟାୟନକୁ ବିଭିନ୍ନ ମୂଲ୍ୟାୟନ କରିବା ପାଇଁ ହେଲେ ବିଭିନ୍ନ ଧାରାରେ ମୂଲ୍ୟାୟନ କରାଯାଏ। ତ ଏଇ ଯେଉଁ ପର୍ଯ୍ୟବେକ୍ଷଣଟା କେଉଁ ଧାରାରେ ବା କେଉଁ ଧାରାରେ ଅନ୍ତର୍ଗତ ହେଇଥାଏ? ଅପସନ୍ ଦେଇଛି ଲିଖିତ, ମୌଖିକ, ସାକ୍ଷାତକାର, କୌଣସିଟି ନୁହଁ। ତ ମୁଁ ଆପଣମାନଙ୍କୁ କହିଦେଉଛି କି ଯେଉଁ ଆମର ମୌଖିକ ଧାରାରେ ଯେଉଁ ପରୀକ୍ଷା ହେଇଥାଏ, ସେଥିରେ କ'ଣ ହେଇଥାଏ ନା ଶିକ୍ଷାର୍ଥୀମାନଙ୍କୁ ପ୍ରଶ୍ନପତ୍ରର ବ୍ୟବହାର କରିବାକୁ ପଡ଼େ ନାହିଁ। ତ ତାକୁ ଏ ଯେଉଁ ମୌଖିକ ଧାରାରେ ପରୀକ୍ଷା କରିବା ଦ୍ୱାରା ପିଲାର କ'ଣ ହୁଏ? ଭାବ ବିନିମୟ ଦକ୍ଷତା ବୃଦ୍ଧି ହୁଏ, ଭୟ ଦୂରୀଭୂତ ହୁଏ, ତାର ଭାବ ପ୍ରକାଶ କରିବାର ଦକ୍ଷତା ବୃଦ୍ଧି ହୁଏ। ଏଇସବୁ ଜିନିଷ ତାର ଡେଭଲପ୍ ହେଇଥାଏ। ଆଉ ତାର ଭୟଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ତାର ଭୟ ଦୂର ହେଇଯାଇଥାଏ ମୌଖିକ ଧାରା ଯୋଗୁଁ। ଆଉ ମୌଖିକ କରିବା ପାଇଁ ହେଲେ କେଉଁ କେଉଁ ତାର ହେଉଛି, କେଉଁ କେଉଁ ଜରିଆରେ ମୂଲ୍ୟାୟନ ଆମେ କରିବା? ତାର ରହିବ କଥୋପକଥନ ଦ୍ୱାରା ଆମେ ମୌଖିକ କରିପାରିବା, ସାକ୍ଷାତକାର, ପର୍ଯ୍ୟବେକ୍ଷଣ, ପ୍ରଶ୍ନ ଉତ୍ତର, ବ୍ୟକ୍ତିତ୍ୱର ପରିମାପ, ଏହିସବୁ ଜରିଆରେ ଆମେ ମୌଖିକ ଧାରାରେ ମୂଲ୍ୟାୟନ କରିପାରିବା। ଆଉ ଲିଖିତ ତ ଆପଣମାନେ ଜାଣିଥିବେ, ଲିଖିତ ହେଉଛି ଯେଉଁଟା ଲେଖିକି ଆମେ ହେଉଛି ପିଲାମାନେ ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ ଦିଅନ୍ତି ବା ପ୍ରଶ୍ନ ତାଙ୍କୁ ଲେଖିବାକୁ ପଡ଼େ, ସେଇଟା ହେଲା ଲିଖିତ ମୂଲ୍ୟାୟନ, ଯେଉଁଟାକି ଆମର ହେଉଛି ଦୁଇ ପ୍ରକାରର, ସେଇଟା ଦୁଇଟା ଧାରା ଅଛି, ଯେଉଁଟାକି ଗଠନମୂଳକ ଆଉ ଗୋଟେ ହେଲା ସାମଗ୍ରିକ ବା ବାର୍ଷିକ। ସେଇଟା ତ ଆମେ ଅଲରେଡ଼ି ଆଗରୁ ଓଡ଼ିଆ ପେଡ଼ାଗୋଜିରେ ଏଗୁଡ଼ା ସବୁ ଜାଣିଛନ୍ତି। ତ ଆମକୁ ଏଠି କ୍ୱେଶ୍ଚନ୍ ପଚାରିଥିଲା କି ପର୍ଯ୍ୟବେକ୍ଷଣଟା କାହା ଭିତରେ ଯିବ ନା ଏର ସଠିକ୍ ଆନ୍ସର୍ ଆମର ରହିବ ଲିଖିତ, ସରି, ମୌଖିକ। ଆମର ଯେଉଁ ରହିଛି ଧାରା, ମୌଖିକରେ ଯେଉଁ ପର୍ଯ୍ୟବେକ୍ଷଣ ବା ମୂଲ୍ୟାୟନଟା ହେଇଥାଏ, ସେଥିରେ ପର୍ଯ୍ୟବେକ୍ଷଣ ଗୋଟେ ଜରିଆ, ଯାହାଫଳରେ କି ମୂଲ୍ୟାୟନ କରାଯାଇଥାଏ। ତ ସାକ୍ଷାତକାର ମଧ୍ୟ ଆମର ଏଇ ମୌଖିକ ଧାରା ଭିତରେ ହିଁ ଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଠି ସାମଗ୍ରିକ ମୂଲ୍ୟାୟନ ନୁହେଁ? ତ ସାମଗ୍ରିକ ମୂଲ୍ୟାୟନ ନୁହେଁ, ଅପସନ୍ ଦେଇଛି ଜ୍ଞାନାତ୍ମକ, ଅଭିବ୍ୟକ୍ତିମୂଳକ, ବୋଧାତ୍ମକ, ପ୍ରବଣତା ପରୀକ୍ଷଣ। ତ ସାମଗ୍ରିକ ମୂଲ୍ୟାୟନ, ତ ମୂଲ୍ୟାୟନ ମୁଁ ଆପଣମାନେ ପୂର୍ବରୁ କହିଲି, ମୂଲ୍ୟାୟନ ଆମର ଦୁଇ ପ୍ରକାର ହେଇଥାଏ, ମୌଖିକ ଆଉ ଲିଖିତ। ମୌଖିକ ମୂଲ୍ୟାୟନ ହେବା ପାଇଁ ବିଭିନ୍ନ ପ୍ରକାର ଧାରା ଅଛି, ଯେମିତି କଥୋପକଥନ, ସାକ୍ଷାତକାର, ପର୍ଯ୍ୟବେକ୍ଷଣ, ପ୍ରଶ୍ନ ଉତ୍ତର, ଏମିତି ବିଭିନ୍ନ ପ୍ରକାର ଜରିଆରେ ଆମେ ମୌଖିକ ଧାରାରେ ମୂଲ୍ୟାୟନ କରିଥାନ୍ତି। ଲିଖିତକୁ ସେମିତି ଦୁଇ ଭାଗରେ ବିଭକ୍ତ ହେଇଛି, ଗୋଟେ ହେଲା ଗଠନମୂଳକ ଆଉ ଗୋଟେ ହେଲା ସାମଗ୍ରିକ ବା ବାର୍ଷିକ।
ଗଠନମୂଳକ ଯେଉଁ ମୂଲ୍ୟାୟନ ରହିଛି, ତାକୁ ମଧ୍ୟ ବିଭିନ୍ନ ପ୍ରକାର ୱେରେ, ମାନେ ଧାରାରେ ବା ଜରିଆରେ ପରୀକ୍ଷା କରାଯାଇଥାଏ। ଯେମିତିକି ପ୍ରବୀଣତା ପରୀକ୍ଷଣ, ଉପଲବ୍ଧି ମୂଲ୍ୟାୟନ, ସମନ୍ୱୟ ମୂଲ୍ୟାୟନ, ପୋର୍ଟଫୋଲିଓ ମୂଲ୍ୟାୟନ, ୟୁନିଟ୍ ଟେଷ୍ଟ ବା ଏକକ ପରୀକ୍ଷଣ, ଏସବୁ ଦ୍ୱାରା ଆମର ଗଠନମୂଳକ ଧାରାରେ ମୂଲ୍ୟାୟନ ହେଇଥାଏ। କିନ୍ତୁ ଯେଉଁ ଆମର ସାମଗ୍ରିକ ମୂଲ୍ୟାୟନ ରହୁଛି, ସାମଗ୍ରିକ ମୂଲ୍ୟାୟନ ହେବା ପାଇଁ ଆମର ତିନିଟା ପ୍ରକାର ସାମଗ୍ରିକ ମୂଲ୍ୟାୟନ ହେଇଥାଏ। ଗୋଟେ ହେଲା ଜ୍ଞାନାତ୍ମକ, ବୋଧାତ୍ମକ ଆଉ ହେଲା ଅଭିବ୍ୟକ୍ତିମୂଳକ। ତ ଏଇ ତିନି ପ୍ରକାରର ହେଇଥାଏ ସାମଗ୍ରିକ ମୂଲ୍ୟାୟନ। ତ ଏଠି ଆମକୁ ଅପସନ୍ ଦେଇଥିଲା କେଉଁଠି ଗୋଟେ ନୁହଁ। ତ ଏଠି ଜ୍ଞାନାତ୍ମକଟା ସଠିକ୍, ଜ୍ଞାନାତ୍ମକ ହେବ, ଅଭିବ୍ୟକ୍ତିମୂଳକ ହେବ, ବୋଧାତ୍ମକ ବି ହେବ। କିନ୍ତୁ ଏଇ ଯେଉଁ ପ୍ରବୀଣଟା, ଏଟା ଆମର କେଉଁଥିରେ ଯିବ ନା ଗଠନମୂଳକ ମୂଲ୍ୟାୟନରେ ଯିବ। ତ ସଠିକ୍ ଆନ୍ସର୍ ଆମର ରହିବ ଅପସନ୍ ନମ୍ବର ଡି, ଯେଉଁଟାକି ହେଲା ପ୍ରବୀଣତା ପରୀକ୍ଷଣ। ନେକ୍ସଟ କ୍ୱେଶ୍ଚନ୍ ହେଲା, ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବ ଅଜ୍ଞାନ ରହିବେ କାହିଁ। ଉପରୋକ୍ତ କବିତାଟି ପଙ୍କ୍ତିଟିର ରଚୟିତା କିଏ? ଅପସନ୍ ଦେଇଛି କବିବର ରାଧାନାଥ ରାୟ, କୁଳବୃଦ୍ଧ ମଧୁସୂଦନ ଦାସ, ଭକ୍ତ କବି ମଧୁସୂଦନ ରାଓ, ସ୍ୱଭାବ କବି ଗଙ୍ଗାଧର ମେହେର। ଏଇଟା ଆମେ ଛୋଟବେଳୁ ପଢ଼ିକି ଆସିଛନ୍ତି ଓଡ଼ିଆ ବହିରେ କି ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବ ଅଜ୍ଞାନ ରହିବେ କାହିଁ। ଏଟାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି ରହିବେ ସ୍ୱଭାବ କବି ଗଙ୍ଗାଧର ମେହେର। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଔପନ୍ୟାସିକ ଗୋପୀନାଥ ମହାନ୍ତି ନିମ୍ନୋକ୍ତ କେଉଁ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ତ ଜ୍ଞାନପୀଠ ପୁରସ୍କାର ଯେଉଁ ଗୋପୀନାଥ ମହାନ୍ତି କେଉଁ ବହିକି ଲେଖିକି ପାଇଥିଲେ? ଅପସନ୍ ଦେଇଛି ସୋପଙ୍ଗଡ଼ା ଓ ଅନ୍ୟାନ୍ୟ ଗଳ୍ପ, ମାଟି ମଟାଳ, ଦାନା ପାଣି, ପରଜା। ତାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି ରହିବ ଦାନା ପାଣି ଲେଖିଲା ପରେ ଗୋପୀନାଥ ଆମର ଜ୍ଞାନପୀଠ ପୁରସ୍କାର ପାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ତ ଆମର ସକଳ ଋତୁଙ୍କର ସାର କାହାକୁ କୁହନ୍ତି? ବସନ୍ତ ଋତୁକୁ ଆମର ସକଳ ଋତୁଙ୍କର ସାର କୁହାଯାଏ। ତ ଯଦି ଶସ୍ୟ ସମ୍ପଦ ମଞ୍ଚପୁର, ଚାରିଆଡ଼େ ଯେଉଁ ଶସ୍ୟ ସମ୍ପଦ ଭରି ହେଇଯାଏ ମଞ୍ଚପୁରରେ, ତ କବିତାଂଶରେ ମଞ୍ଚପୁର ଶବ୍ଦଟିର ଅର୍ଥ କ'ଣ? ତ ଆମର ଶସ୍ୟ ସମ୍ପଦ କେଉଁଠାରେ ହେଇଥାଏ? ଏ ପୃଥିବୀର ଭୂମି ଉପରେ ହେଇଥାଏ। ଏଟାକୁ ଆମର କ'ଣ କୁହନ୍ତି? ଅପସନ୍ ଦେଇଛି ସ୍ୱର୍ଗପୁର, ପାତାଳପୁର, ମର୍ତ୍ତ୍ୟପୁର, ଶସ୍ୟ ଜଗିବା ପାଇଁ ନିର୍ମିତ ମଞ୍ଚା। ତାର ସଠିକ୍ ଆନ୍ସର୍ ହେବ ଆମର ଯେଉଁ ଶସ୍ୟ ସମ୍ପଦ ହେଇଥାଏ କେଉଁଠି? ମର୍ତ୍ତ୍ୟପୁରରେ। ଆମର ଏ ପୃଥିବୀ ପୃଷ୍ଠକୁ ମର୍ତ୍ତ୍ୟପୁର କୁହାଯାଉଛି, ଯେଉଁଠି ଭଗବାନ ବାସ କରିଥାନ୍ତି ସେଟାକୁ ସ୍ୱର୍ଗପୁର, ଆଉ ଯେଉଁ ପୃଥିବୀର ତଳେ ଯେଉଁଟାକୁ ସେଟାକୁ ଆମର ପାତାଳପୁର ବୋଲି କୁହାଯାଇଥାଏ। ତ ଆମର ମଞ୍ଚପୁରରେ ହିଁ ଆମର ଶସ୍ୟ ସମ୍ପଦ ସବୁ ଭରପୁର ଭାବରେ ହେଇଥାଏ, ତ ସେଟାକୁ ମର୍ତ୍ତ୍ୟପୁର ବୋଲି ତାର ଅର୍ଥ ରହିବ ମର୍ତ୍ତ୍ୟପୁର। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟି ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ ନୁହେଁ? ଗୋଟେ ପାଠ୍ୟପୁସ୍ତକ ହେବା ପାଇଁ ବା ଉତ୍ତମ ପାଠ୍ୟପୁସ୍ତକ ହେବା ପାଇଁ ତାର କ'ଣ କ'ଣ ଲକ୍ଷଣ ରହିବ ଆଉ କ'ଣ କ'ଣ ଲକ୍ଷଣ ରହିବନି? ତ ଏଠି ଦେଇଛି କ'ଣ ଲକ୍ଷଣ ରହିବନି। ଅପସନ୍ ଦେଇଛି ଶିଶୁ କୈନ୍ଦ୍ରିକତା ହେବ, ଜାତୀୟ ଲକ୍ଷ୍ୟର ପ୍ରତିଫଳନ ହେବ, ମୂଲ୍ୟବୋଧର ପ୍ରତିଫଳନ ହେବ ଆଉ ବ୍ୟବସାୟ ମୁଖୀନତା ହେବ। ତାର ସଠିକ୍ ଆନ୍ସର୍ ରହିବ ଅପସନ୍ ନମ୍ବର ଡି, ଯେଉଁଟାକି ରହିବ ବ୍ୟବସାୟ ମୁଖୀନତା। ଆମର ଗୋଟେ ପାଠ୍ୟପୁସ୍ତକରେ କ'ଣ କ'ଣ ଲକ୍ଷଣ ରହିବା ଦରକାର ନା ସିଏ ଶିଶୁ କୈନ୍ଦ୍ରିକ ହୋଇଥିବା ଦରକାର, ମାନେ ପିଲାଙ୍କର ରୁଚି ଆଗ୍ରହକୁ ନେଇକି ପାଠ୍ୟପୁସ୍ତକଟି ହେଇଥିବା ଦରକାର, ଯେଉଁଥିରେ କି ପିଲାଙ୍କର ଇଣ୍ଟରେଷ୍ଟ ହେବ, ପିଲାମାନେ ପାଠ ପଢ଼ିବେ। ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ଜାତି ବିଶ୍ୱକୁ ଗୋଟେ ଜାତି ହିସାବରେ ଗ୍ରହଣ କରାଇକି ଜାତୀୟର ଲକ୍ଷ୍ୟକୁ ପ୍ରତିଫଳନ କରାହେଉଥିବା ଦରକାର। ତାପରେ ମୂଲ୍ୟବୋଧର ପ୍ରତିଫଳନ, ଏସବୁ ଜିନିଷ ପିଲାମାନଙ୍କର ନୈତିକତା ବିକାଶ କରିବ। ତ ଏସବୁ ଜିନିଷ ଗୋଟେ ପାଠ୍ୟପୁସ୍ତକରେ ରହିବା ଦରକାର। କିନ୍ତୁ ବ୍ୟବସାୟ ତାଙ୍କୁ ପାଠ୍ୟପୁସ୍ତକ କେବେ ବ୍ୟବସାୟ ଆଡ଼ିକି ଉନ୍ମୁଖୀ ବା ବ୍ୟବସାୟ ଆଡ଼ିକି ବ୍ୟବସାୟ ଭିତରେ ଶିଖେଇ ନଥାଏ। ତ ଏଇଟା ଆମର ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ ନୁହଁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ରାମପ୍ରସାଦ ମହାନ୍ତି ନିମ୍ନୋକ୍ତ ମଧ୍ୟରୁ କେଉଁ ପତ୍ରିକାର ସମ୍ପାଦକ ଥିଲେ? ଅପସନ୍ ଦେଇଛି ଝଙ୍କାର, ଶିଶୁଲେଖା, ଉତ୍କଳ ଦୀପିକା, ନବରବି। ତାର ସଠିକ୍ ଆନ୍ସର୍ ରହିବ ଅପସନ୍ ନମ୍ବର ସି, ଯେଉଁଟାକି ରହିବ ଶିଶୁଲେଖା। ରାମପ୍ରସାଦ ମହାନ୍ତି ଏହା ଭିତରୁ ଯେଉଁ ଶିଶୁଲେଖା ପତ୍ରିକାର ସମ୍ପାଦକ ଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ମୁକ୍ତିଯୋଦ୍ଧା ଜୟୀ ରାଜଗୁରୁ ପ୍ରସଙ୍ଗଟି ପଢ଼ାଇବାରେ ନିମ୍ନୋକ୍ତ ମଧ୍ୟରୁ କେଉଁ ବିଶେଷ ଉଦ୍ଦେଶ୍ୟଟି ସାଧିତ ହୋଇଥାଏ? ଆମର ଦୁଇ ପ୍ରକାର ଉଦ୍ଦେଶ୍ୟ ଅଛି, ଗୋଟେ ହେଲା ସାଧାରଣ ଉଦ୍ଦେଶ୍ୟ ଆଉ ଗୋଟେ ରହିଲା ମୁଖ୍ୟ ଉଦ୍ଦେଶ୍ୟ। ଏଇ ଯେଉଁ ବିଶେଷ ଉଦ୍ଦେଶ୍ୟ ଦେଇଛି, ସେଟା ମଧ୍ୟ ସାଧାରଣ ଉଦ୍ଦେଶ୍ୟରେ ଯିବ। ତ ସାଧାରଣ ଉଦ୍ଦେଶ୍ୟ କ'ଣ ଏଥିରେ ସାଧିତ ହୋଇପାରିବ? ଅପସନ୍ ଦେଇଛି ଓଡ଼ିଶାର ବୀରମାନଙ୍କର କାହାଣୀ ଶୁଣିବେ, ଭାରତୀୟ ମୁକ୍ତିଯୋଦ୍ଧା ଜୟୀ ରାଜଗୁରୁଙ୍କର ଅପୂର୍ବ ତ୍ୟାଗ ଓ ସାହସିକତା ସମ୍ପର୍କରେ ଜାଣିବେ, ଖୋର୍ଦ୍ଧା ବିଷୟରେ ଜ୍ଞାନ ଅର୍ଜନ କରିବେ, ଇଂରେଜମାନଙ୍କର ଅତ୍ୟାଚାରକୁ ସ୍ମରଣକୁ ଆଣିବେ। ତ ମୁକ୍ତି ଯୋଦ୍ଧା ଜୟୀ ରାଜଗୁରୁ ପଢ଼ିଲା ବେଳେ ଦୁଇ ପ୍ରକାର, ଆମେ ଧର ପଢ଼ିଲା ବେଳେ ଆମେ ଗୋଟେ ଲେସନ୍ ପ୍ଲାନ୍ ଲେଖନ୍ତି ବା ପାଠ ଯୋଜନା ଲେଖନ୍ତି, ସେଥିରେ କିଛି ସାଧାରଣ ଉଦ୍ଦେଶ୍ୟ ଆଉ କିଛି ମୁଖ୍ୟ ଉଦ୍ଦେଶ୍ୟ ଥାଏ। ସାଧାରଣ ଉଦ୍ଦେଶ୍ୟ ପୁରା ସେଇ ଗପକୁ ପଢ଼ିବା ଉପରେ ତାଙ୍କର କ'ଣ ଲକ୍ଷ୍ୟ ସାଧନ ହେବ ବା ଉଦ୍ଦେଶ୍ୟ ସାଧନ ହେବ, ଆଉ ସେଇ ମୁକ୍ତି ବିଜୟ ଜୟୀ ରାଜଗୁରୁ ପଢ଼ିଲା ବେଳେ କେଉଁ ଷ୍ଟାଞ୍ଜାଟାକୁ ସେମାନେ ପଢ଼ିବାକୁ ଚାହୁଁଛନ୍ତି, ସେଇ ଷ୍ଟାଞ୍ଜାରୁ ପିଲାମାନଙ୍କର ଯାହା ବି ସାଧିତ ହେବ, ସେଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ତ ଏଠି ମୁଁ ଦେଇଛି ବିଶେଷ ଉଦ୍ଦେଶ୍ୟ କ'ଣ ରହିବ ନା ଓଡ଼ିଶାର ବୀରମାନଙ୍କର କାହାଣୀ ଶୁଣିବେ। ଏଥିରେ ମୁକ୍ତି ଯୋଦ୍ଧା ଜୟରାଜଗୁରୁ ବିଷୟରେ କୁହାଯାଉଛି, ମାନେ ଏଥିରେ ସବୁ ବୀରମାନଙ୍କର କାହାଣୀ ସେ ଶୁଣିବେନି, କେବଳ ଜୟରାଜଗୁରୁଙ୍କର କାହାଣୀ ଶୁଣିବେ। ତ ଏଟା ଆମର ସଠିକ୍ ଆନ୍ସର୍ ହେବନି। ତାପରେ ଦେଇଛି ଭାରତୀୟ ମୁକ୍ତିଯୋଦ୍ଧା ଜୟରାଜଗୁରୁଙ୍କ ଅପୂର୍ବ ତ୍ୟାଗ ସାହସିକତା ସମ୍ପର୍କରେ ଜାଣିବେ। ସେମାନେ ଏଇଟାକୁ ହିଁ ଜାଣିବେ। ଯେତେବେଳେ ତାଙ୍କ ବିଷୟରେ ପଢ଼ିବେ, ତ ସିଏ କିପରି ଭାବରେ ତ୍ୟାଗ କରିଥିଲେ, କିପରି ଭାବରେ ସାହସ ଦେଖେଇଥିଲେ ଇଂରେଜମାନଙ୍କ ଉପରେ, ସେଇ ବିଷୟରେ ତାଙ୍କର ଜାଣିବେ। ଏଇଟା ସବୁ ପିଲାଙ୍କର ଏଇ ଉଦ୍ଦେଶ୍ୟଟା ହାସଲ ହେବ। ସେଇଟା ହେଉଛି ଆମର ସାଧାରଣ ଉଦ୍ଦେଶ୍ୟ ବା ବିଶେଷ ଉଦ୍ଦେଶ୍ୟରେ ଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ତୁମ ଅପେକ୍ଷା ସେ ଯଥେଷ୍ଟ ଆଗୁଆ ବାକ୍ୟଟିରେ ଅପେକ୍ଷା ଶବ୍ଦଟି ଡେସ୍ ସୂଚକ ଅବ୍ୟୟ। ଅପେକ୍ଷାଟା କେଉଁ ପ୍ରକାରର ଅବ୍ୟୟ? ତ ଅବ୍ୟୟ ଅଲରେଡ଼ି ଆମେ ଆଗରୁ ପଢ଼ି ସାରିଛନ୍ତି। ତାର ଯଦି ଆପଣମାନେ ଅବ୍ୟୟ ବିଷୟରେ ଡିଟେଲ ଜାଣିବାକୁ ଚାହୁଁଥାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଅବ୍ୟୟର ଡିଟେଲ୍ କ୍ଲାସ୍ ଆପଣମାନଙ୍କ ସହିତ ହେଇସାରିଛି। ତ ଅବ୍ୟୟ ହେଉଛି ଆମର କ'ଣ ନା ଯେଉଁ ପଦଟି କାଳ, ଲିଙ୍ଗ, ବଚନ ରେ ବି ମଧ୍ୟ ବାକ୍ୟରେ କୌଣସି ପ୍ରକାର ପରିବର୍ତ୍ତନ ହେଇନଥାଏ, ତାକୁ ଆମେ ଅବ୍ୟୟ ପଦ କୁହନ୍ତି। ଅବ୍ୟୟ ପଦର ବିଭିନ୍ନ ପ୍ରକାର ଡିଫରେନ୍ସ ମଧ୍ୟ ଅଛି। ଏଠି ଦେଇଛି ଅପେକ୍ଷାଟା କେଉଁ ପ୍ରକାରର ଅବ୍ୟୟ। ଅପସନ୍ ଦେଇଛି ବିଭକ୍ତି, ସମ୍ବୋଧନ, ପଦ୍ୟାନ୍ୱୟୀ, ବିପ୍ସାର୍ଥକ। ବିପ୍ସାର୍ଥକ ଅବ୍ୟୟ ମାନେ ଯେଉଁ ଅବ୍ୟୟ ପଦଟା ବାର ବାର ଆସୁଥିବ, ପୁନଃ ପୁନଃ, ମୁହୁର ମୁହୁର, ସେଟା ବାର ଗୋଟେ ୱାର୍ଡ଼ ଦୁଇ ଥର ଆସୁଥିବ ବା ବାର ବାର ହେଉଥିବ, ସେଟାକୁ ବିପ୍ସାର୍ଥକ ଅବ୍ୟୟ କୁହନ୍ତି। ଆଉ ରହିଲା ଆମର ସମ୍ବୋଧନ। ସମ୍ବୋଧନ ମାନେ ଆପଣମାନେ ଜାଣିଥିବେ, ଗୋଟେ ସମ୍ବୋଧନ କରାଯାଉଥିବ, ଆହେ, ହେ, ଲୋ, ଏମିତି ଆଗୋ, ଏମିତି ସମ୍ବୋଧନ ଥିଲେ ସେଟା ହେଲା ସମ୍ବୋଧନ। ଆଉ ବିଭକ୍ତି ମାନେ ଆପଣ ଜାଣିଥିବେ, ଆମର ଯେଉଁ ସାତ ପ୍ରକାର ବିଭକ୍ତି ଅଛି, କୁ, ମାନଙ୍କୁ, ଟି, ଟା, ଗୁଡ଼ାଏ, ରେ, ର, ଏଇସବୁ ଅବ୍ୟୟ ପଦ ଯଦି ଲାଗିଥିବ, ତାହେଲେ ହେଉଛି ସେଟାକୁ ଆମେ ବିଭକ୍ତି ସୂଚକ ଅବ୍ୟୟ ପଦ କହିବା। କିନ୍ତୁ ଏଠି ଦେଇଛି ଅପେକ୍ଷା, ତ ୟାର ସଠିକ୍ ଆନ୍ସର୍ ଆମର ପଦନ୍ୱୟୀ। ତ ପଦନ୍ୱୟୀ ପାଇଁ ହେଉଛି ଅପେକ୍ଷା ଆମର ପଦନ୍ୱୟୀ ଅବ୍ୟୟ ବୋଲି କୁହାଯାଇଥାଏ। ନେକ୍ସଟ ହେଇଛି, ଉତ୍ପତ୍ତି ଦୃଷ୍ଟିରୁ ଆମେ ଓଡ଼ିଆ ଭାଷାରେ ଡେସ୍ ପ୍ରକାରର ପ୍ରାଥମିକ ଧାତୁ ବ୍ୟବହାର କରିଥାନ୍ତି। ତ ଉତ୍ପତ୍ତି ଦୃଷ୍ଟିରୁ ଆମ ଓଡ଼ିଆ ଭାଷାକୁ ଆମେ ଚାରି ପ୍ରକାରର ପ୍ରାଥମିକ ଧାତୁ ବ୍ୟବହାର କରାଯାଇଥାଏ, ଯେଉଁଟାକି ହେଲା ଆମର ଯେଉଁ ରହିବ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତ ଏଇ ଚାରି ପ୍ରକାର ପ୍ରାଥମିକ ଧାତୁକୁ ଆମେ ଓଡ଼ିଆ ଭାଷାରେ ବ୍ୟବହାର କରିଥାନ୍ତି। ତ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର 4। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଛୋଟ ମୋର ଗାଁଟି କବିତା ପଢ଼ାଇବାରେ ସାମାନ୍ୟ ଉଦ୍ଦେଶ୍ୟ ନିମ୍ନୋକ୍ତ ମଧ୍ୟରୁ କିଏ ହେଇପାରେ? ଅଲରେଡ଼ି କହିସାରିଛି ସାମାନ୍ୟ ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ କାହାକୁ କୁହନ୍ତି। ଅପସନ୍ ଦେଇଛି କବିତାରୁ ସୌନ୍ଦର୍ଯ୍ୟ ଉପଲବ୍ଧି, ଯେତେ ଦୂରରେ ଥିଲେ ମଧ୍ୟ ଗାଁକୁ ପ୍ରଣାମ କରିବେ, ଷଠି ଘର ଭଳି ଶବ୍ଦମାନଙ୍କୁ ଜାଣିବେ, ଆଲୋକ ଓ ଅନ୍ଧକାର ମଧ୍ୟରେ ତୁଳନାତ୍ମକ ଚିତ୍ର ଆଙ୍କିବା। ତାର ସଠିକ୍ ଆନ୍ସର୍ ଆମର ରହିବ ଅପସନ୍ ନମ୍ବର ଏ, ଯେଉଁଟାକି କବିତାରୁ ସେମାନେ ସୌନ୍ଦର୍ଯ୍ୟବୋଧ କରିବେ। ଏଇଟା ହେଲା ସାଧାରଣ ଉଦ୍ଦେଶ୍ୟ। ଯଦି ସେଥିରେ ଷଠି ଘର ଭଳି ଶବ୍ଦ ଜାଣିବାକୁ ଚାହିଁବେ, ତାହେଲେ ସେଇଟା ମୁଖ୍ୟ ଉଦ୍ଦେଶ୍ୟ ରହିବ। ସେଇ ଷ୍ଟାଞ୍ଜାରେ ଯଦି ଷଠି ଘର ୱାର୍ଡ଼ଟି ଥିବ, ତାହେଲେ ସେଇ ବିଷୟରେ ସେମାନେ ଜାଣିବେ, ସେଇଟା ତାର ମୁଖ୍ୟ ଉଦ୍ଦେଶ୍ୟ ରହିବ। ଆଉ ତ ଏଇଟା ହେଲା କବିତାର ସୌନ୍ଦର୍ଯ୍ୟ ଉପଲବ୍ଧ କରିବେ, ତାର ସାମାନ୍ୟ ଉଦ୍ଦେଶ୍ୟ ରହିବ option number A. Next question ଦେଇଛି, ସମ୍ବାଦପତ୍ର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଏହି ବାକ୍ୟରେ ଚତୁର୍ଥ ଶବ୍ଦଟି କେଉଁ ବାଚକ ଡେସ୍ ବାଚକ ବିଶେଷଣ? ତ ବିଶେଷଣ ବି ଆପଣମାନଙ୍କ ସହିତ ମୁଁ ଡିଟେଲ କ୍ଲାସ୍ କରିସାରିଛି, ବିଶେଷଣ କାହାକୁ କୁହନ୍ତି ଆଉ ତା ପ୍ରକାର ଭେଦ। ବିଶେଷଣ କ'ଣ ନା ଯେଉଁ ପଦ ଆମର ବିଶେଷ ପଦର ବିଶେଷ ପଦକୁ ଆମର କ'ଣ କରିଥାଏ, ବିଶେଷତା ଜଣାଇଥାଏ ବା ଡିସ୍କ୍ରାଇବ୍ କରିଥାଏ, ସେଟାକୁ ଆମେ ବିଶେଷଣ ପଦ କହିଥାନ୍ତି। ବିଶେଷଣ ପଦ ମଧ୍ୟ ଡିଫରେଣ୍ଟ ଟାଇପ୍ସର ଅଛି। ଏଠି ଦେଇଛି ଚତୁର୍ଥଟା କେଉଁ ପ୍ରକାରର ବିଶେଷଣ ପଦ। ଅପସନ୍ ଦେଇଛି ସଂଖ୍ୟା, ପୂରଣ, ପରିମାଣ ଆଉ ତୁଳନାତ୍ମକ। ତୁଳନାତ୍ମକ ମାନେ ତୁଳନା କରାଯିବ। ପରିମାଣ ମାନେ ଗୋଟିଏ ଏମାଉଣ୍ଟକୁ ବୁଝାଉଥିବ, ମୁଠାଏ, ଗୁଡ଼ାଏ, ଗୁଡ଼ା ହେଲା ଗୋଟେ ଏମାଉଣ୍ଟକୁ ବୁଝେଇବ ପରିମାଣ। ଆଉ ରହିଲା ସଂଖ୍ୟା ମାନେ ଗୋଟେ ନମ୍ବରକୁ ବୁଝିବ। ପୂରଣବାଚକ ସଂଖ୍ୟା କ'ଣ? ଯେଉଁଟାକି ଗୋଟେ ନମ୍ବର ସ୍ଥାନକୁ ବୁଝେଇବ। ଯେମିତିକି ମୁଁ ଯଦି କହିବି ପ୍ରଥମ ଏକ, ତାହେଲେ ସେଟା ହେଲା ସଂଖ୍ୟା। ମୁଁ ଯଦି ଏକ ବଦଳରେ ତାକୁ କହିବି ପ୍ରଥମ ବା ତା ସ୍ଥାନ, ତାହେଲେ ଏଇଟା ହେଲା ଗୋଟେ ପୂରଣବାଚକ ସଂଖ୍ୟା। ତ ଏଠି ଆମକୁ ଚତୁର୍ଥ ମାନେ ଯଦି ଏଠି ଚାରି ଦେଇଥାନ୍ତା, ତାହେଲେ ଆମର ଏଠି ହେଇଥାନ୍ତା କ'ଣ? ଗୋଟେ ସଂଖ୍ୟାବାଚକ ବିଶେଷଣ ହେଇଥାନ୍ତା। କିନ୍ତୁ ଯେହେତୁ ଆମର ଏଠି ଚତୁର୍ଥ ଦେଇଛି, ତ ଚାରିର ସ୍ଥାନକୁ ଜଣେଇଛି, ତ ଏଇଟା ଆମର ପୂରଣବାଚକ ବିଶେଷଣ ହେବ। ତ 57 ଅପସନ୍ ନମ୍ବର ସି ରହିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମୂହର ଅର୍ଥକୁ ପ୍ରକାଶ କରୁନି? ସମୂହ ମାନେ କ'ଣ? ଗୋଟେ ଗ୍ରୁପକୁ ବୁଝାଉଛି। ତ ଏଠାରେ କାହାର ଅର୍ଥକୁ ପ୍ରକାଶ କରୁନାହିଁ? ଅପସନ୍ ଦେଇଛି ରାଜି, ପୁଞ୍ଜ, ଆବଳି, କୁଞ୍ଜ। ତାର ସଠିକ୍ ଆନ୍ସର୍ ରହିବ ଅପସନ୍ ନମ୍ବର ଡି, ଯେଉଁଟାକି ରହିବ କୁଞ୍ଜ। କୁଞ୍ଜ ଗୋଟେ ସମୂହକୁ ବୁଝାଉନି। ପୁଞ୍ଜ, ରାଜି, ଆବଳି ଏଗୁଡ଼ିକ ଗୋଟେ ଗୋଟେ ସମୂହକୁ ବୁଝାଉଛନ୍ତି, କିନ୍ତୁ କୁଞ୍ଜ ଗୋଟେ ସମୂହକୁ ବୁଝାଉନାହିଁ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ହସ୍ତାକ୍ଷର ଲିଖନର ଉଦ୍ଦେଶ୍ୟ କ'ଣ? ହସ୍ତାକ୍ଷର ଆମେ କାହିଁକି ଲେଖନ୍ତି? ଛୋଟବେଳେ ହିଁ ହସ୍ତାକ୍ଷର ଲେଖିଥାନ୍ତି, କାରଣ କୁହନ୍ତି କି ହସ୍ତାକ୍ଷର ଲେଖିଲେ ଆମ ଅକ୍ଷର ସୁନ୍ଦର ହେବ ଆଉ ଆମର ଯେଉଁ ଅକ୍ଷର ଗୁଡ଼ିକର ଯେଉଁ ସାଇଜ୍ ଗୁଡ଼ିକ ବା ଆକାର ଗୁଡ଼ିକ ଆମେ ଠିକ୍ ଭାବରେ ତାକୁ ସାଇଜ୍ ଗୁଡ଼ିକ ସମାନ ଭାବରେ ତାର ସମନ୍ୱୟତା ରକ୍ଷା କରିପାରିବା, ଭଲ ଭାବରେ ଲେଖିପାରିବା। ତ ସେଥିପାଇଁ ଆମେ ହସ୍ତାକ୍ଷର ଲେଖନ୍ତି। ଏଇଟା ଲେଖିଛି କେଉଁଟା ଗୋଟେ ଉଦ୍ଦେଶ୍ୟ ହେଇପାରିବ। ଅପସନ୍ ଦେଇଛି ନିର୍ଭୁଲ ଲେଖିବା, ନିଜେ ପଢ଼ିପାରୁଥିବା ଭଳି ଲେଖିବା, ନିର୍ଭୁଲ ବା ଯଥାସମ୍ଭବ ଗୋଲ ଆଉ ସୁନ୍ଦର କରି ଲେଖିବା, ଗାର ଉପରେ ଲେଖିବାର ଅଭ୍ୟାସ ଜାରି ରଖିବା। ତ ଆମର ଗାର ଉପରେ ଲେଖିବା, ଆମେ ବଡ଼ ହେଲା ପରେ ତ ଆଉ ଗାର ଉପରେ ଲେଖନ୍ତିନି।
ତ ଆମର ହସ୍ତାକ୍ଷର ଲେଖିବାର ମେନ୍ ଉଦ୍ଦେଶ୍ୟ ଥାଏ କି ଧୀରେ ଧୀରେ ବସି ବସି ନିର୍ଭୁଲ ଭାବରେ ଗୋଲ ଗୋଲ କରି ସୁନ୍ଦର କରିକି ଆମକୁ ଲେଖିବାକୁ କୁହାଯାଇଥାଏ। ତାର ସଠିକ୍ ଆନ୍ସର୍ ଆମର ରହିବ ଅପସନ୍ ନମ୍ବର ବି, ଯେଉଁଟାକି ନିର୍ଭୁଲ, ଯଥାସମ୍ଭବ ଗୋଲ ଆଉ ସୁନ୍ଦର କରିକି ଲେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଦୁଇ ସ୍ତମ୍ଭ ବା ବିଭାଗରେ ଦିଆଯାଇଥିବା ଶବ୍ଦପୁଞ୍ଜ ମଧ୍ୟରୁ ସମ୍ପର୍କ ସ୍ଥାପନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବାରୁ ପ୍ରଶ୍ନଟିକୁ ନିମ୍ନୋକ୍ତ ମଧ୍ୟରୁ କେଉଁ ଭାଗରେ ଅନ୍ତର୍ଭୁକ୍ତ? ଯଦି ଏପଟେ ଆମକୁ କ ସ୍ତମ୍ଭ, ଏପଟେ ଆମକୁ ଦେବ କ ସ୍ତମ୍ଭ, ଏପଟେ ଦେବ ଖ ସ୍ତମ୍ଭ। ଏଠି କିଛି ଶବ୍ଦପୁଞ୍ଜ ଥିବ, ଏପଟେ କିଛି ଶବ୍ଦପୁଞ୍ଜ ଥିବ। ଯଦି ଆମେ ଉଭୟ ପାର୍ଶ୍ୱକୁ ସମ୍ପର୍କ ସ୍ଥାପନ କରିବା, ତାହେଲେ ଏଇ ପ୍ରକାରର ପ୍ରଶ୍ନକୁ କ'ଣ କୁହାଯିବ? ଅପସନ୍ ଦେଇଛି ସତ୍ୟାସତ୍ୟ, ଦୃଷ୍ଟାନ୍ତ, ମେଳକ, ବର୍ଗୀକରଣ। ଏହାର ସଠିକ୍ ଆନ୍ସର ମଧ୍ୟ ଆପଣମାନେ ଜାଣିଥିବେ। ଏଟାର ସଠିକ୍ ଆନ୍ସର ଆମର ହେବ ମେଳକ ପ୍ରଶ୍ନ, ଯେଉଁଟାକି ଆମେ କ ସ୍ତମ୍ଭ ଆଉ ଖ ସ୍ତମ୍ଭକୁ ମେଳେଇଥାନ୍ତି। ତ ଏବେ ଆମେ ଏଇ ଯେଉଁ 60ଟି କ୍ୱେଶ୍ଚନ୍, ଯେଉଁ 41ରୁ 60, ମାନେ 20ଟି ଯେଉଁ କ୍ୱେଶ୍ଚନ୍ ଆସୁଛି ଆମର ଓଡ଼ିଆରେ ପେଡ଼ାଗୋଜି ଆଉ ଗ୍ରାମାର ଉପରୁ, 2013ରେ ପେପର 2 ସେଟ୍ ଏରେ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆସିଥିଲା। ତ ଏଗୁଡ଼ିକ ଆମେ ଡିସ୍କସନ୍ କଲେ। ଯଦି ଆଜିକାର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବେ, ଫଳରେ ଆମ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। Thank you all.